ବିଏମ୍ସି ଅଫିସରେ ମୀଟିଙ୍ଗ। 8 ତାରିଖରେ ସ୍କୁଲ କଲେଜ ଖୋଲିବା ପାଇଁ କ'ଣ ଗାଇଡଲାଇନ୍ ରହିବ, ସେ ଉପରେ ମୀଟିଙ୍ଗ ହୋଇଯାଇଛି। ଏହି ମୀଟିଂରେ ବିଏମ୍ସି ଅଧିକାରୀ ସହିତ ପୋଲିସ ପ୍ରଶାସନ ମୀଟିଂରେ ଆଲୋଚନା କରିଥିଲେ। ଭୁବନେଶ୍ଵରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଯେ ବର୍ତ୍ତମାନ ଏଇ ଯୋଉ ଚାରୋଟି କମ୍ପାନୀ, ଯାହାର ପ୍ରତିବର୍ଷ ଟର୍ଣ୍ଣଓଭର 11,000 କୋଟି ଟଙ୍କା, 11,000 କ୍ରୋଡ଼ ପ୍ରତ୍ୟେକ ବର୍ଷ ଏଇ ଚାରୋଟି କମ୍ପାନୀ ଆଦାୟ କରୁଛନ୍ତି, ଟର୍ଣ୍ଣଓଭର କରୁଛନ୍ତି, ସେସ୍କୋ, ନେସ୍କୋ ଏବଂ ସାଉଥକୋ ଏବଂ ୱେସ୍କୋ। ଯଦି ଆପଣ ଆକଳନ କରିବେ, ଏ ଚାରୋଟି କମ୍ପାନୀର ସମ୍ପତ୍ତିର ମୂଲ୍ୟ, ନିଜସ୍ୱ ସମ୍ପତ୍ତି ମୂଲ୍ୟ 5,000 କୋଟି ଟଙ୍କା ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଇଲେକ୍ଟ୍ରିସିଟି ସେକ୍ଟରକୁ ଗୋଟେ ଗ୍ରୋଥ ଦେବା ପାଇଁ, ଗୋଟେ ବୁଷ୍ଟ ଦେବା ପାଇଁ ପାଖାପାଖି 10,000 କୋଟି ଟଙ୍କା ଇନଭେଷ୍ଟ କରିବେ। ଏହାର ଅର୍ଥ ଏ ଚାରୋଟି କମ୍ପାନୀ ପାଖରେ ଆଜିକା ଡେଟ୍ରେ, ଆମେ ଆପଣଙ୍କୁ ସମସ୍ତ ତଥ୍ୟ ଅବଗତ କରାଇବୁ, ଆଜିକା ଡେଟ୍ରେ 15,000 କୋଟି ଟଙ୍କାର ପ୍ରପର୍ଟି ଅଛି, ସମ୍ପତ୍ତି ଅଛି ଏ ଚାରୋଟି କମ୍ପାନୀ ପାଖରେ। ତ ସଙ୍ଗେ ସଙ୍ଗେ ପ୍ରତ୍ୟେକ ବର୍ଷ 11,000 କୋଟି ଟଙ୍କାର ଟର୍ଣ୍ଣଓଭର ଅଛି। ତ ଆମର ସରକାରକୁ ସିଧାସଳଖ ପ୍ରଶ୍ନ ଯେ 15,000 କୋଟି ଟଙ୍କାର ସମ୍ପତ୍ତି ଏବଂ 11,000 କୋଟି ଟଙ୍କାର ଟର୍ଣ୍ଣଓଭର କମ୍ପାନୀ ସିଧାସଳଖ କୋଭିଡ ସମୟରେ 1,000 କୋଟି ଟଙ୍କା, ଗୋଟେ 1,000 କୋଟି ଟଙ୍କାରେ ଟାଟା କମ୍ପାନୀକୁ କେମିତି ଦେଇ ଦିଆଗଲା? ଆପଣଙ୍କର ଭ୍ୟାଲୁଏସନ କରାଯାଇଛି ୱେସ୍କୋକୁ 500 କୋଟି ଟଙ୍କା, ସେସ୍କୋକୁ 350 କୋଟି ଟଙ୍କା ଏବଂ ସାଉଥ
ମାର୍କେଟ ଏରିଆରେ ସବୁ ମାର୍କିଂ କରିଥିଲୁ ସେଇ ଲାଇଟ୍।
I would request friends from media କି ଆପଣମାନେ ଭିଜୁଆଲ୍ସ ନେଇ ସାରିଛନ୍ତି, let us finish this meeting. ଆମେ ଡିସ୍କସ୍ କରିକରି ଆପଣଙ୍କୁ ଡିଟେଲ୍ସ ବତାଇବି କି କ'ଣ କ'ଣ ଇସ୍ୟୁଜ ହେଇଛି।
Ensure social distancing of 6 feet mandatory. Quick management inside and at the entrance of the premises. Queue.